ତା ଭିତରେ ମେଡ଼ିକାଲ ଫେଡ଼ିକାଲ କ'ଣ ଯଦି କାମ ପଇଲା, ଗାଡ଼ି ଗୋଟେ ବୁଝ। ଆରେ, ତମର ଯଦି ଡ୍ରାଇଭର ପାଇଁ ଏତେ ଘୃଣା, ତମେ ନିଜେ ନିଜେ ଯାଉନାହାନ୍ତି ବାଇକ୍ରେ ନଦିକି ନେଇକି ଯା। ନହେଲେ ଆଗ କାଳରେ ଯୋଉ ଦଉଡ଼ିଆ ଖଟରେ ଚାରି ଜଣ କାନ୍ଧେଇକି ନିଅନ୍ତି, ଯେମିତି ମଶାଣିକି ଶବକୁ ନିଅନ୍ତି, ତମେ ଏମିତି ନେଇକି ଯାଆନ୍ତୁ। ଦେଖନ୍ତୁ, ଆମର ପାମ୍ପଲେଟ୍ କଞ୍ଚା ମାଛ ତରକାରୀ ବି ରେଡ଼ି ହେଇଗଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ତ ଭିଡ଼ିଓ ମୁଁ କାହିଁକିନା ବରାବର ଆପଣଙ୍କ ପାଖକୁ ଆଣିପାରୁନି, କାହିଁକିନା ଭିଡ଼ିଓ ମୋର ଅପଲୋଡ଼ ନେବାରେ ବହୁତ ଦୁଃଖିତ ସାଙ୍ଗମାନେ। ଆଜି ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ତ ଆମେ ଏଇ ପାରାଦୀପ ଟୁ ଅନୁଗୁଳ, ଯାଜପୁର ଜିନ୍ଦଲ ଯାଇଥିଲୁ। ଆଜି ବି ସେଇ ପାରାଦୀପ ଟୁ ଯାଜପୁର ଜିନ୍ଦଲ ଯାଉ ସାଙ୍ଗମାନେ। ଏବେ ଆସିକି ନାଇଟ୍ରେ ପୁରା ନାଇଟ୍ ସାରା ଡ୍ୟୁଟି ଥିଲା, ନାଇଟ୍ରେ ତ ଭିଡ଼ିଓ ବନେଇ ପାରିଲା ନାହିଁ। କାହିଁକି ଏବେ ଆସିକି ଆମେ ପାରାଦୀପରୁ ଆସିକି 10-30 କିଲୋମିଟର ତେଲ ପକେଇକି ଏଠି ଠିଆ ହେଇଛୁ ଗୋଟେ ପାର୍କିଂରେ ରୋଷେଇ କରିବା ପାଇଁ। ସାଙ୍ଗମାନେ, ଏଇସବୁ ବ୍ୟସ୍ତ ଭିତରେ ନାଇଟ୍ରେ ମାନେ ଲୋଡ଼ କରିବାରେ ଭିଡ଼ିଓ ବନେଇ ପାରୁନି ସାଙ୍ଗମାନେ, ବହୁତ ଦୁଃଖିତ। ଏବେ ଦେଖନ୍ତୁ, ଆମ ଗାଡ଼ିରେ ସ୍ଲାବ୍ ଲୋଡ଼ ହେଇଛି। ଏଠି ଆସିକି ଅଛୁ ଗୋଟେ ପାର୍କିଂରେ, ରୋଡ଼ ସାଇଡ଼୍ରେ ଗାଡ଼ି ଲଗେଇଛୁ ରୋଷେଇବାସ ଦୁଇଟା କରିବା ପାଇଁ। ଆଜି ବୁଧବାର ଥିବାରୁ ଟିକେ ମାଛ ଆଣିଛୁ ରୋଷେଇ କରିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଆଉ ରାତି ଅନିଦ୍ରା ତ ହେଇଛୁ, ଆଉ ଗାଡ଼ି ଚଲେଇ ହେବନି, ରୋଷେଇବାସ କରି ଟିକେ ସାଙ୍ଗମାନେ। ସାଙ୍ଗମାନେ, ମାଛ ତ ଆମେ ଆଣିକି ଏବେ ପାର୍କିଂରେ ଗାଡ଼ି ଲଗେଇ ଦେଇଛୁ। ଯାଉଛୁ ମାଛ ତରକାରୀ ସାଙ୍ଗମାନେ କରିବା। ଦେଖନ୍ତୁ, ଆମର ଗାଡ଼ିଟି ପାର୍କିଂରେ ଲାଗିଯାଇଛି। ଆଉ ପାଣି ଖରାଟା ସାଙ୍ଗମାନେ ଏତେ ଜୋର ହଉଛି, ଦେଖିପାରୁଛନ୍ତି ଦେହରେ ତ କେମିତି ଝାଳ ବାହାରୁଛି। ଆଉ ବହୁତ ଜୋରସେ ଖରା ହଉଛି ସାଙ୍ଗମାନେ, ଦେଖୁଛନ୍ତି କେମିତି ଖରା, ପାଣି ବର୍ଷା ହଉଛି, ଖରା ହଉଛି, ଆଉ ଫ୍ୟାନ୍ ବି କାମ କରୁନି। ଏଇ ଖରାରେ ଏତେ ଜୋର ଗରମ ହଉଛି। ଚାଲନ୍ତୁ, ଗାଡ଼ି ତଳେ ଆଜି ରୋଷେଇଟି ଆରମ୍ଭ କରିବା ସାଙ୍ଗମାନେ। ଇଏ ଆମର କିଚେନ୍ ରୁମ୍। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ତଳେ ଆମେ କିଚେନ୍ ରୁମ୍ ବନେଇଛୁ, ଏଇଠି ରୋଷେଇ ହବ ଆମର। ସାଙ୍ଗମାନେ ଦେଖିପାରୁଛନ୍ତି ଗାଡ଼ି ତଳେ କେମିତି ଆମର ଯୋଗାଡ଼ ଯନ୍ତ୍ର ସବୁ କରିଛୁ ରୋଷେଇ କରିବା ପାଇଁ। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ମାଛ ଆମେ ଆଣିଛୁ। ଏପଟେ ଆମର ଚିଙ୍ଗୁଡ଼ି ମାଛ ଆଣିଛୁ। ତାକୁ ଚିଙ୍ଗୁଡ଼ି ମାଛକୁ ପ୍ରଥମେ ଆଗେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଗ୍ୟାସ୍ ଏଠି ଥୁଆ ହେଇଛି, କଡ଼େଇ ଥୁଆ ହେଇଛି। ଏବେ ଗ୍ୟାସକୁ ଅନ୍ କରି ପ୍ରଥମେ ଚିଙ୍ଗୁଡ଼ି ମାଛଟାକୁ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, ଆମର ଗ୍ୟାସ୍ ଅନ୍ କରି ଏବେ କଡ଼େଇ ବସେଇ ଦେଇଛୁ। କଡ଼େଇ ଗରମ ହେଲେ ଏବେ ତେଲ ଦେବା। ତେଲ ଗରମ ହେଲେ ଆମେ ଚିଙ୍ଗୁଡ଼ି ମାଛ ପ୍ରଥମେ ଛାଣିଦେବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମ କଡ଼େଇରେ ଏବେ ତେଲ ପୁରା ଗରମ ହେଇଗଲା। ଏବେ ଚିଙ୍ଗୁଡ଼ି ମାଛ ସାଙ୍ଗମାନେ ଦେବା। ସାଙ୍ଗମାନେ ଦେଖିପାରୁଛନ୍ତି, ଆମର ଚିଙ୍ଗୁଡ଼ି ମାଛ ଏବେ ଭଜା ଚାଲିଛି। ଏଇଟା ମିଡିଲ ସାଇଜ ଚିଙ୍ଗୁଡ଼ିଟା ସାଙ୍ଗମାନେ, ଏଇଟା ଆମର କେଜି 450 ଟଙ୍କା ନେଇଛି। ଆମେ ଏଇଟା ପାରାଦୀପ କୁ ଆଣିଛୁ। ଦେଖନ୍ତୁ ସାଙ୍ଗମାନେ, ସେ ଯୋଉ ମାଉସୀଠୁ ଆଣିଛୁ, ସେ ପୁରା ଚୋପା ଫୋପା ଛଡ଼େଇକି ପୁରା ରେଡି କରିକି ସାଙ୍ଗମାନେ ମାଛକୁ ଦେଇଛି ଆମର। କାହିଁକିନା ଆମେ ତ ଗାଡ଼ିରେ ଏତେ ଛଡ଼େଇ ପାରିବୁନି, ଆମକୁ ଏତେ ସିଷ୍ଟମ ଜଣା ନାହିଁ। କିନ୍ତୁ ସେ ମାଉସୀଠୁ ଯୋଉ ଆଣିଲୁ, ସେ ପୁରା ଛଡ଼େଇକି ସାଙ୍ଗମାନେ ପୁରା ରେଡି କରିଦେଇଛି। ସାଙ୍ଗମାନେ, ଆପଣମାନଙ୍କୁ ତ ଆଉ ଭଲ ଭଲ ଭିଡ଼ିଓ ଦେଖେଇ ପାରୁନି, କାହିଁକି ନା ଗାଡ଼ି ଆମର ବାହାରକୁ ଯାଉନି। ନୂଆ ଗାଡ଼ିଟା 2 ମାସ ହେଲା ଧରିକି ଆସିବାରୁ ସାଙ୍ଗମାନେ ବାହାରକୁ କୁଆଡ଼େ ଆମ ଗାଡ଼ି ଖାଲି ଅନୁଗୁଳ ଟୁ ପାରାଦୀପ, ଯାଜପୁର ଟୁ ପାରାଦୀପ, ପାରାଦୀପ ଟୁ ଯାଜପୁର, ଏମିତି ସାଙ୍ଗମାନେ ଚାଲୁଛି। ବହୁତ ଦୁଃଖିତ, ଏପଟେ ଭଲ ଭଲ ଭିଡ଼ିଓ ବନେଇ ହଉନି। ଏଠି ଲୋକାଲ ଗାଡ଼ି ଚାଲିଲେ ବ୍ୟସ୍ତ ଭିତରେ ରହିବାକୁ ପଡୁଛି, କାହିଁକି ନା ସାଙ୍ଗମାନେ ଫାର୍ଷ୍ଟ ଟାଇମ୍ କାମ, ଖାଲି କର, ଏଠି ଲୋଡ କର। ଲାଇନରେ ଗଲେ କଣ ହଉଛି, ଆମେ ଗୋଟେ ଟ୍ରିପ୍ ଲୋଡ କଲୁ 500-700 1000 କିଲୋମିଟର ଏକାଥରେ କଲୁ, 2 ଦିନ ଲାଗିଲା, ଭିଡ଼ିଓ ବନେଇ ବନେଇ ଗଲୁ, ଏନ୍ଜୟ କରି କରି ଗଲୁ, ସେ ଗୋଟେ ପ୍ରକାର ଭଲ ହଉଛି। ଲୋକାଲରେ ବହୁତ କଷ୍ଟ ହଉଛି। ଦୁଇରେ ୟୁଟ୍ୟୁବ ବାଲା କଣ କରିଛି, ଆମ ଭିଡ଼ିଓ ଅପଲୋଡ ହେଇପାରୁନି। କିଛିଟା ଭିଡ଼ିଓ ବଢିଆ ବଢିଆ ଭିଡ଼ିଓ ବନେଇଥିଲି ସାଙ୍ଗମାନେ, ପୁରା ନଷ୍ଟ ହେଇଯାଇଛି ସାଙ୍ଗମାନେ। ଦେଖିବା ଆଗକୁ କଣ ହଉଛି ସାଙ୍ଗମାନେ, ମତେ ଟିକେ ହେଲ୍ପ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା କମ୍ପ୍ଲିଟ ହେଇଗଲା। ଏବେ ଦିଲ୍ଲୀପ ଦେଖନ୍ତୁ ଆମର ରସୁଣ ଛଡ଼ଉଛି। ଆମେ ବି ଏବେ ଯାଉଛୁ ପିଆଜ କାଟିବୁ, ଅଦା ଭଜା ଛଡ଼େଇକି। ତ ଚିଙ୍ଗୁଡ଼ି ମାଛ ଭଜା ସରିଯାଇଥିଲା। ବର୍ତ୍ତମାନ ଆମେ ଏବେ ପିଆଜ କଟା ଚାଲିଛି। ଏପଟେ ଦିଲ୍ଲୀପ ଆମର ରସୁଣ ଛଡ଼ଉଛି, ଏବେ ଆମର ଅଦା ଛଡ଼ଉଛି। ଆଜି କଞ୍ଚା ମାଛ ରୋଷେଇ କରିବା ପିଣ୍ଟୁ ଲେଙ୍କା, କାହିଁକିନା ତାକୁ ଭଲ ଆସିଛି, ତେନ୍ତୁଳି ପକେଇକି ସେଟାରେ କରିବ ସାଙ୍ଗମାନେ। ଆମେ ସବୁ ମସଲା ପକେଇ ରେଡି କରିଦବୁ, ଭାତ ବସେଇକି ଭାତ ଛଣା ସରିଯାଇଛି। ପିଣ୍ଟୁ ଲେଙ୍କା କରିବ କଣ ତାର କଞ୍ଚା ମାଛ ତରକାରୀ। ପିଣ୍ଟୁ ଲେଙ୍କା ବାଗେଇକି କରିବ। ଆଁ ଚିଙ୍ଗୁଡ଼ି ଆଣିଛେ, ଏଠି ଚାଖଣ ଟିକେ କରିଦବା, ବସିକି ଖାଇଦବା ଟିକେ। ଆଉ ବେଶୀ ନାହିଁ, ମୁଁ 250 ଆଣିଛି।
ଅଧ କିଲେ।
ଅଧ କିଲେ।
ହଁ, କଣ?
କେତେ ଟଙ୍କା?
300 ଟଙ୍କା।
300 ଟଙ୍କା ଅଧ କିଲୋ ନା କି? ହଁ। ସାଙ୍ଗମାନେ, ଆପଣଙ୍କୁ ତ ଆମେ ଦେଖେଇଥିଲୁ ସବୁ ଚିଙ୍ଗୁଡ଼ି ମାଛ ଭଜା ହେଇଯାଇଥିଲା। ଭାତ ବି ଆମର ଏପଟେ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କଞ୍ଚା ମାଛ ଝୋଳ ଲିଙ୍କ ପିଣ୍ଟୁ କରୁଛି। ଏବେ ଦେଖନ୍ତୁ, ଆମର କଡ଼େଇରେ ତେଲ ପକେଇ ଆମର ପିଆଜ ଭଜା ଚାଲିଛି। ଏ ସାମାନ ନାଇଁ, ଗୋଟେ ପିଆଜ ଭଜା, ପିଆଜ ଭଜା ଟିକେ, ପିଆଜ ପୁରା ଲାଲି ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ଏବେ ପିଆଜ ପ୍ରଥମେ ଲାଲି ହେଇଯାଉ ସାଙ୍ଗମାନେ। ଦେଖନ୍ତୁ, ପିଣ୍ଟୁ ବାଗେଇ ପିଣ୍ଟୁ ବନେଇବ ହେଲା।
ପୁରା ବହୁ ଭାଇ ହବ।
ହଁ।
ଦେଖନ୍ତୁ ବନ୍ଧୁମାନେ, ଆଗ ଅନୁସାରେ ଲୁଣ ପଡୁଛି, ବୁଝିଲ? ପିଆଜ, କଞ୍ଚା ପିଆଜରେ ଯୋଉ ତେଲଟା, ତେଲରେ ଯୋଉ କଞ୍ଚା ପିଆଜ ପଡିଛି, ତା ଉପରେ ଲୁଣ ପକେଇଲା ପରେ ପିଆଜର ପାଣି ଅଂଶଟା ଆହୁରି ବାହାରି ପଡେ। ସେଥିପାଇଁ ତା ଭିତରେ ଯେତିକି ତେଲରେ ଯାହା ପିଆଜ ପଡିଛି, ସବୁ ଯାକ ସାଙ୍ଗେ ସାଙ୍ଗେ ମେଲ୍ଟ ହବ ପିଆଜ ହୋଇକି ମରିଯିବ ପାଣି।
ସାଙ୍ଗମାନେ, ଆମର ଦେଖନ୍ତୁ, ଏବେ ପିଆଜ ପୁରା ରେଡି ହେଇଗଲା, ପୁରା ଲାଲ ହେଇକି ରେଡି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ସାଙ୍ଗମାନେ ଦେବା। ଆକ୍ଚୁଆଲି ପିଆଜ ଲାଲ ହେଲା ବେଳେ ଆକୁ ମିକ୍ସ କରି ପୁରା ଲାଲ କରିବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆମର ପିଆଜ ଅଦା ରସୁଣ ପେଷ୍ଟ ମସଲା ରେଡି ହେଇଗଲାଣି। ଏବେ ଗୁଣ୍ଡ ମସଲା ଦେବା। ଏ ଗୋଲମରିଚ ଗୁଣ୍ଡ, ଏ ଗରମ ମସଲା, ଏ ଜିରା ପାଉଡର, ଏ ଧନିଆ ପାଉଡର, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ସାଙ୍ଗମାନେ ଦଉଛୁ। ଦେଖନ୍ତୁ, ଏବେ ଦେଖନ୍ତୁ ସାଙ୍ଗମାନେ, କଲରଟା କେମିତି ବାହାରିବ ଆମର କଞ୍ଚା ମାଛ ମସଲାର କଲରଟା। ସାଙ୍ଗମାନେ ଦେଖନ୍ତୁ, ତ ବଢିଆ ରୋଷେଇ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ଏବେ ରେଡି ହେଇଗଲା କଞ୍ଚା ମାଛ ପାଇଁ। ଏବେ ପାଣି ଆମର ଦିଆଯିବ। କିଛି ପାଣି ଦେଲେ ଆମର କେତେ ଦିଆହବ ଏଥିରେ ପାଣି? ଏ ପାଣି ପୁରା ମାନେ ପୁରା ଫୁଟିକି ରେଡି ହେଲାଠୁ ମାଛ ଦେବା ନୁହେଁ କି? ପାଣି ସାଙ୍ଗମାନେ ପୁରା ଫୁଟିକି ରେଡି ହେଲାଠୁ କଞ୍ଚା ମାଛ ଦେଖନ୍ତୁ, ଆମର ପାମ୍ପଲେଟ ମାଛ ଦିଲୀପ ଆଣିଥିଲା। ପାମ୍ପଲେଟ ମାଛ ମୁଁ ଜାଣିନଥିଲି, ସେ କହୁଥିଲି ସାଙ୍ଗମାନେ କି ମାଛ ମୁଁ ଜାଣିନି। ଏଟା ପାମ୍ପଲେଟ ମାଛ ଦିଲୀପ ଆମର ଆଣିଛି। ଏଇଟା ଆମର ପାମ୍ପଲେଟ ମାଛ କଞ୍ଚା ଝୋଳ କରାହଉଛି। ଏଠି ଦେଖନ୍ତୁ, ଆମର କଞ୍ଚା ଝୋଳ ପାଇଁ ପୁରା ରେଡି ହେଲାଣି ମସଲା, ପାଣି ଦିଆଯାଇଛି। ସେ ପୁରା କିଲକାଲିକି ଫୁଟିଲେ ମାଛ ଦିଆଯିବ। ଏପଟେ ଆଳୁ ଭଜା ହେଇକି ଥୁଆ ହେଇଛି, ତାକୁ ବି ଦିଆଯିବ ସାଙ୍ଗମାନେ। ସେପଟେ ଆମର ମାଛ ପୁରା ରେଡି ହେଲାଠୁ ତେନ୍ତୁଳି ଦେଖନ୍ତୁ, ତେନ୍ତୁଳି ଅଛି ଆମର ରେଡି ହେଇକି, ତେନ୍ତୁଳି ଦିଆଯିବ। ପାମ୍ପଲେଟ ମାଛ ଟିକେ କଞ୍ଚା ଝୋଳ ପାଇଁ ଦେଲେ ଭଲ ଲାଗିବ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଏବେ ସବୁ ରେଡି ହେଇଗଲା। ଏବେ ପିଣ୍ଟୁ ଆମର ମାଛ ପକଉଛି। ଦେଖନ୍ତୁ ପିଣ୍ଟୁ, ଏଇଟା କେତେ ସମୟ ଲାଗିବ ମାଛ ପଡ଼ିକି ସିଝିବା ପାଇଁ?
ମାଛ 15-20 ମିନିଟ୍।
15-20 ମିନିଟ୍ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ମସଲା ରେଡି ହେଇଥିଲା, ପିଣ୍ଟୁ ଆମର ମାଛ ପକଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ପାମ୍ପଲେଟ କଞ୍ଚା ମାଛ ତରକାରୀ ବି ରେଡି ହେଇଗଲା। ଏବେ ପିଣ୍ଟୁ ଆମର ଦଉଛି କଇଁଆ ଝୋଳ। ଦେଖନ୍ତୁ ସାଙ୍ଗମାନେ, ଏ କଞ୍ଚା ତେନ୍ତୁଳି ଝୋଳ ଦିଆହଉଛି ସାଙ୍ଗମାନେ ଦେଖନ୍ତୁ। ଏ କଇଁଆ ଯାହା ତେନ୍ତୁଳି ଝୋଳ ସେ ତେନ୍ତୁଳି ସେଇଆ। ଆମ ଗାଁ ଗହଳିରେ କଇଁଆ, ବାହାରେ ତେନ୍ତୁଳି। ସାଙ୍ଗମାନେ ଦେଖନ୍ତୁ, ଏ କଇଁଆ ଝୋଳ ପିଣ୍ଟୁ ଲେଙ୍କା ଦେଇଦେଲା। ଆଉ 5 ମିନିଟ୍ ଛାଡ଼ିକି ଆମେ ଓହ୍ଲେଇକି, ଆଉ ଟାଇମ୍ ତ 1:30 ପାଖାପାଖି ହେଲାଣି, ଖିଆପିଆ କରିବୁ ସାଙ୍ଗମାନେ। ସାଙ୍ଗମାନେ, ଆମର ଦେଖନ୍ତୁ ମାଛ ତରକାରୀ, କଞ୍ଚା ମାଛ ତରକାରୀ ପୁରା ରେଡି ହେଇଗଲା। ଆମର ଗରମ ମସଲା ଦିଆହଉଛି ଏବେ, ତାପରେ ଧଣିଆ ପତ୍ର ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମସଲା ଗରମ ମସଲା ପଡିଯାଇଥିଲା, ଏବେ ଧଣିଆ ପତ୍ର ପଡୁଛି ସାଙ୍ଗମାନେ ଦେଖନ୍ତୁ। ଆଉ କେମିତି ଲାଗୁଛି ତରକାରୀର କଲରଟା ଆପଣମାନେ ଟିକେ କହିବେ। ପାମ୍ପଲେଟ ମାଛ କଞ୍ଚା ଝୋଳର ତରକାରୀଟା ସାଙ୍ଗମାନେ। ସାଙ୍ଗମାନେ, ଆମର ତ ମାଛ ତରକାରୀ ଭାତ ରେଡି ହେଇଯାଇଥିଲା, କିନ୍ତୁ ଏବେ 1:30 2ଟା ପାଖାପାଖି ହେଲାଣି। ଆମେ ସାଙ୍ଗମାନେ ବସିକି ଖାଉଛୁ। ଆଉ ପିଣ୍ଟୁ, କେମିତି ଖାଉଛୁ, କେମିତି ଲାଗୁଛି?
ଭାଇ, କାହିଁ କହୁଛ?
ଭଲ ଲାଗୁଛି ଯେ ପିଣ୍ଟୁ ରୋଷେଇ କରିଛି କଞ୍ଚା ମାଛ ତରକାରୀ ଯେ।
ଟିକେ ଆମ୍ବିଳା ହେଇଗଲା।
କଇଁଆ ଅଧିକା ପକେଇ ଦେଇଛି, ଆଉ କଇଁଆରେ ଟମାଟୋ ପକେଇ ଦେଇଛି ସାଙ୍ଗମାନେ, ଟିକେ ଖଟା ହେଇଛି।
ଚୋପଡ଼ା ହେଇଛି।
ତଥାପି ଚଳିବ ସାଙ୍ଗମାନେ। ଦିଲୀପ, କେମିତି ଲାଗୁଛି କି ରେ?
ଟିକେ ଆମ୍ବିଳା ହେଇଛି, ତଥାପି ଖୁସି।
ଖୁସି।
ହଁ।
ହଉ। ସାଙ୍ଗମାନେ, ଆମେ ଏବେ ଖାଇ ନଉଛୁ, ଚାଲନ୍ତୁ।
ଲାଲ ମହୁ।
ସାଙ୍ଗମାନେ, ଆମର ଖାଇ ପିଇକି ଆମେ ରେଷ୍ଟ ନେଇଥିଲୁ। ଏବେ 4ଟା 4:30 ପାଖାପାଖି ହେଲାଣି। ଆମେ ଦେଖନ୍ତୁ ଏବେ ବାହାରିବୁ। ଏ ଯେଉଁଠି ଆମେ ରୋଷେଇବାସ କରିକି ଖାଉଥିଲୁ, ସେ ସାଇଡ଼ରେ ଦେଖନ୍ତୁ ଜମି କେତେ ବଡ଼ ଏରିଆ ଦେଖାଯାଉଛି ସାଙ୍ଗମାନେ। ଦେଖନ୍ତୁ, ଦେଖୁଛନ୍ତି? ଆଉ ଧାନ କେତେ ସାଇଜରେ ହେଇଛି। ପାଣି ପୁରା ବିଲରେ ପୁରା ଫୁଲ୍ ହେଇକି ଅଛି ସାଙ୍ଗମାନେ ଦେଖୁଛନ୍ତି। ଜମି ଦେଖିଲେ ଯେଉଁ ଚାଷୀ ଭାଇ ଚାଷ କରିଥିବ ଧାନ ବିଲ ଆସିକି ଦେଖିଦେଲେ ଯେତେ ଭୋକ ହେଉଥିଲା ତା ପେଟ ଫୁଲ୍ ହେଇଯିବ ସାଙ୍ଗମାନେ ଦେଖୁଛନ୍ତି।
କରରେ ତା ସାଇଡ଼ରେ ବିଲ କରରେ କେନାଲ ଅଛି, ପାଣି ବି ଅଛି। ବିଲରେ ବି ପାଣି, କେନାଲରେ ବି ପାଣି ଫୁଲ୍। ସାଙ୍ଗମାନେ ଦେଖୁଛନ୍ତି, ଚାଷୀ ଭାଇର ପେଟ ଫୁଲ୍ ହେଇଯିବ ଏଇଠି। ଚାଷ କରୁଛି ସେ ନା ମେହନତ କରିକି। ସାଙ୍ଗମାନେ ଦେଖନ୍ତୁ, ଆମ ଗାଡ଼ି ରୋଡ଼ ସାଇଡ଼ରେ ଠିଆ ହେଇଛି। ଆମେ ଖାଇ ପିଇ ତ ନେଇଥିଲୁ, ଏବେ ବାହାରିବୁ। ତିନୋଟି ଜଣ ଥିଲୁ, ଦିଲ୍ଲୀପ, ପିଣ୍ଟୁ ଥିଲୁ। ଏବେ ବାହାରିବୁ। ସାଙ୍ଗମାନେ, ଆମେ ଏଇଠି ତ ଖାଇ ପିଇକି ରେଷ୍ଟ ନେଇଥିଲୁ। ଏବେ 4ଟା ପାଖାପାଖି ହେଇଗଲାଣି, ଏବେ ବାହାରୁଛୁ, କାହିଁକିନା ଆହୁରି 90 କିଲୋମିଟର ଯିବାର ଅଛି ଯାଜପୁର ଜିନ୍ଦଲ। ଚାଲନ୍ତୁ, ସନ୍ଧ୍ୟା ସୁଦ୍ଧା କଣ। ସାଙ୍ଗମାନେ ଦେଖୁଛନ୍ତି କେମିତି ଖରା ହଉଛି, ବର୍ଷା ହଉଛି, ଖରା ହଉଛି। ବର୍ଷା ଆଉ ଖରା ମିଶେଇକି ହେଲା ମାନେ ଖରାଟା ସାଙ୍ଗମାନେ ଭାରି ଜୋରେ ହଉଛି। ଆଉ ଏଇ ଖରାରେ, ଖରା ଦିନ ଅପେକ୍ଷା ଏଇ ଖରାରେ ସନଷ୍ଟ୍ରୋକ ହେଇପାରେ। ବଡି ଟିକେ ଦୁର୍ବଳ ହେଲେ, ଖାଇବା ପିଇବା ଏପଟ ସେପଟ ହେଲେ ସନଷ୍ଟ୍ରୋକ ହେଇପାରେ ସାଙ୍ଗମାନେ। ଆଉ ଦେଖନ୍ତୁ ଏ ପାରାଦୀପ ରୋଡ। ଆମେ ଯେତେବେଳେ ହେଲ୍ପର କରି ଆସୁଥିଲୁ 1998 97ରେ, ଯେତେବେଳେ ଆମେ ଆସିଥିଲୁ, ଏଇ ରୋଡ କିଛି ନଥିଲା। ଏବେ ରୋଡ ଦେଖନ୍ତୁ, ଫୋର ଲାଇନରୁ ଏବେ ସିକ୍ସ ଲାଇନ ହେଇକି ରାସ୍ତା କେତେ ଚଉଡ଼ା ବନା ହଉଛି, ପୁରା ଫାର୍ଷ୍ଟ କ୍ଲାସ ରୋଡ ବନୁଛି। ଏବେ ତ 2025 ଚାଲିଛି। 2025 ଅଗଷ୍ଟ ଆଜି କେତେ ତାରିଖରେ ପୁଅ? 13 ତାରିଖ। 2026 ବେଳକୁ ରୋଡ ପୁରା କମ୍ପ୍ଲିଟ ହେଇଯିବ। ଆଉ ନୋ ବ୍ରେକ୍, କୋଉଠି ବ୍ରେକ୍ ଆଉ ଲାଗିବନି, କାହିଁକିନା ପୁରା ଏକଦମ ଫାଇନ ରୋଡ ତିଆରି ହଉଛି, ବ୍ରେକ୍ ଲାଗିବନି। ଏବେ ତ ଆମେ ଯୋଉଠି 5 ଘଣ୍ଟା ଲାଗିବା କଥା ବେଳେ ଆଗକୁ ଆଉ 2 ଘଣ୍ଟା ଲାଗିବ। ଯାଜପୁରରୁ ଆମେ ବାହାରିଲେ 2 ଘଣ୍ଟାରୁ କମ ସେ କମ 2.5 ଘଣ୍ଟା ଭିତରେ ଆମେ ପାରାଦୀପ ପହଞ୍ଚିବୁ। ସାଙ୍ଗମାନେ, ଏବେ ତ ଆମେ ପାରାଦୀପ ଯାଜପୁର ଜିନ୍ଦଲ ଯାଉଛୁ। ଦେଖନ୍ତୁ କେତେ ରାସ୍ତା କମ୍ପ୍ଲିଟ ହେଇ ଏଇରା ଟପ୍ ଗିଅର ଲାଗିଲା ବେଳକୁ ଗାଡି ଯାଇକି ପହଞ୍ଚି ଯାଇଥିବ ହମ୍ପସ ପାଖରେ କି ଡାଇଭରସନ ପାଖରେ। ଏଭଳିଆ ରାସ୍ତା। ଏବେ ଏ ରାସ୍ତା ବହୁତ ତିଆରି ହଉଛି ନା, ଏବେ ଆମକୁ ବାହାରି କାଳ, କାହିଁକିନା ଡିଜେଲ ଏଥିପାଇଁ ଅଧିକା ପଡୁଛି, କାହିଁକିନା ଯୋଉ 2 ଘଣ୍ଟା ଜାଗାରେ, 2.5 ଘଣ୍ଟା ଜାଗାରେ 5 ଘଣ୍ଟା, 6 ଘଣ୍ଟା ଲାଗିଯାଉଛି। ତା ଭିତରେ ଜାମ୍ ଫାମ୍ ହେଲେ ତ ଅଲଗା କଥା। ସାଙ୍ଗମାନେ ଦେଖିପାରୁଛନ୍ତି, ଏଥିରେ ଏତେ ଚଉଡ଼ା ରାସ୍ତାରେ ଆମେ ଯଦି କୋଉଠି ବନେଇକି ଖିଆ ପିଆ କଲୁ, କୋଉ ହୋଟେଲ ବାଲା, ପବ୍ଲିକଙ୍କ ତ ରୋଲ ଜାଣିଥିବେ ଆଜିକାଲି ସାଙ୍ଗମାନେ, କଣ କହିବା ଆଉ ଏଥିରେ କହିଲେ ଆଉ ମୂଲ୍ୟ ବି କିଛି ନାହିଁ। ଡ୍ରାଇଭରଙ୍କର ଦୁନିଆରେ କେହି ନାହାନ୍ତି। ଡ୍ରାଇଭର ହିଁ ଡ୍ରାଇଭର ସବୁବେଳେ। ନା କୋଉ ମାଲିକ, ନା କୋଉ ପବ୍ଲିକ, ନା କୋଉ ଫ୍ୟାମିଲି, କୌଣସି ନା ଭଗବାନ ନା ଗଭର୍ଣମେଣ୍ଟ, କିଏ ଜଣେ ବି ସପୋର୍ଟିଂ କରୁଛି ଡ୍ରାଇଭରକୁ ଟିକେ କହିଲେ ସାଙ୍ଗମାନେ? କେହି ନାହିଁ। ଏ ଡ୍ରାଇଭର ସବୁ ଜିନିଷ ମାନେ କଣ କହିବେ ଆଉ ଦୁଃଖର କଥା। ଏ ଡ୍ରାଇଭରଟା ପାଇଁ ଦୁନିଆ ଚାଲୁଛି। ଜିନ୍ଦଲ ଜାଣିଥିବେ, ଏସିଆ ମହାଦେଶର ସବୁଠୁ ବଡ ଜିନ୍ଦଲ ଓଡିଶା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ସେ ଲେଖୁଛି କଣ, ଡ୍ରାଇଭର ଦେଶର ସୈନିକ, କିନ୍ତୁ କାମ କିଛି ନାହିଁ। ସେ କିଛି ତାର ଖାଲି ଦେଶର ସୈନିକ ବୋଲି ବଡ ବଡ ସାଇନ ବୋର୍ଡ ମାରିଦେଇଛି ରୋଡ କରରେ। ଗଭର୍ଣମେଣ୍ଟ କଣ ଏ ଦୁନିଆ ଡ୍ରାଇଭର ପାଇଁ ଚାଲିଛି। କୋଉଠୁ କୋଉଠୁ ଆରମ୍ଭ କରିବା, କୋଉଠୁ ଶେଷ କରିବା ଡ୍ରାଇଭରର ଜିନ୍ଦଗିଟା, ଚିନ୍ତା କରନ୍ତୁ ଆପଣ ମାନେ। ଏଇ ପବ୍ଲିକ ପାଇଁ, ଗଭର୍ଣମେଣ୍ଟ ପାଇଁ, କାହା ପାଇଁ ଡ୍ରାଇଭର ସେବା କରୁନି ସାଙ୍ଗମାନେ, ଟିକେ କହିଲେ ଦେଖି। ଗୋଟେ ଲୋକଟା ଆଜି ଟୋକାଟେ ମ୍ୟାରେଜ କଲା, ଆଉ ମ୍ୟାରେଜ ଠୁ ଧରିକି ତା ଛୁଆ ଜନ୍ମ ଯାଏ, ତା ଭିତରେ ଯେତେ ଘଟଣା ଘଟିଲା, ଏ ଡ୍ରାଇଭରଟି ହିଁ ଦରକାର। ଠିକ କେତେବେଳେ ଦରକାର? ତାର ଯେତେବେଳେ ଅର୍ଜେଣ୍ଟ ପଡିବ। ଚିନ୍ତା କରନ୍ତୁ, ଯେତେବେଳେ ବାହା ହବ, କାର ଗୋଟେ ଦରକାର ହବ, କାରଟା କଣ ମାଲିକ ନେଇକି ଯିବ? ଏ ଡ୍ରାଇଭର ହିଁ ନେଇକି ଯିବ। ଚିନ୍ତା କରନ୍ତୁ, ବର୍ଷେ ପରେ ତା ଭିତରେ ମେଡିକାଲ ଫେଡିକାଲ କଣ ଯଦି କାମ ପଇଲା, ଗାଡି ଗୋଟେ ବୁଝ। ଆରେ ତମର ଯଦି ଡ୍ରାଇଭର ପାଇଁ ଏତେ ଘୃଣା, ତମେ ନିଜେ ଟିକେ ଯାଉନା ବାଇକରେ ନଦିକି, ବାଇକରେ ନେଇକି ଯା। ନହେଲେ ଆଗ କାଳରେ ଯୋଉ ଦଉଡିଆ ଖଟରେ ଚାରି ଜଣ କାନ୍ଧେଇକି ନିଅନ୍ତି, ଯେମିତି ମଶାଣିକି ଶବକୁ ନିଅନ୍ତି, ତମେ ନେଇକି ଯାଆନ୍ତୁ। କଣ କରୁଛ? ଫୋନ କରିଦଉଛ, ଭାଇ ଗୋଟେ ଗାଡି ପଠେଇଦେଲ। ସେ ଗାଡି କିଏ ଆଣିବ? ସେ ମାଲିକ ନା ଡ୍ରାଇଭର ଆଣିବ? ଚିନ୍ତା କରନ୍ତୁ ସାଙ୍ଗମାନେ। କିନ୍ତୁ ଆଜିକା ଡେଟରେ ଡ୍ରାଇଭର କିଏ ଭଲ ପାଉନାହାନ୍ତି। କିନ୍ତୁ ଥରେ ଚିନ୍ତା କରିକି ଦେଖନ୍ତୁ, ଦୋଳଯାତ୍ରା କାହା ପାଇଁ ହୁଏ? କହ୍ନେଇ ଯୋଗୁ ହୁଏ। କିନ୍ତୁ କହ୍ନେଇ ଏଠି ନଥିବ, କିନ୍ତୁ ଦୋଳଯାତ୍ରା ଚାଲିଥିବ। ଗୋଟେ କୌଣସି ଜିନିଷ ଗୋଟେ ଆପଣ ମାନେ କେବେ ଚିନ୍ତା କରୁନାହାନ୍ତି। ଏଇଠି ସାମାନ୍ୟ ଦେଖନ୍ତୁ ଦୁର୍ଘଟଣା ଆମ ପାଖରେ ଘଟିବ। ଆମେ ହୋଟେଲରୁ 500 ମିଟର ପଛରେ ରୋଷେଇ କରୁଥିଲୁ, ପବ୍ଲିକ ରଙ୍ଗ ରୋଡରେ ଆଉଛନ୍ତି, କିନ୍ତୁ ସିଏ କେବେ ଚିନ୍ତା କରନ୍ତି ଆମେ ରଙ୍ଗ ରୋଡରେ ଆଉଛୁ ଏଠି? କଣ ହେଲା? ତମର ଭୁଲ, ଡ୍ରାଇଭରର ଭୁଲ। କିନ୍ତୁ ନିଜେ ନିଜେ ନିଜର ଭୁଲ କେବେ ଚିନ୍ତା କରିପାରୁଛନ୍ତି? କରିପାରିଲେନି। କଣ ବି ଆମେ ଏଠିକାର ବାସିନ୍ଦା, ଡ୍ରାଇଭର ହେଲା ବାହାର ଲୋକ। ସାଙ୍ଗମାନେ ବୁଝିପାରିଲେ କଣ କହିବି? ଡ୍ରାଇଭରଟା ବାହାରୁ। ଏବେ ବି ଲୋକଙ୍କ ମନରେ ପଡିଛି ଯେ ସୋସ୍ କଣ ଡ୍ରାଇଭରଟା ବାହାରୁ। ସେ ଗୋଟେ ଡ୍ରାଇଭର କଣ କରିପାରିବ ମୋର? ସାଙ୍ଗମାନେ, ଆମର ତ ଆପଣଙ୍କୁ ଦେଖେଇଥିଲୁ ପାରାଦୀପଠୁ ଆମର ଯାଜପୁର ଜିନ୍ଦଲ ଲୋଡ଼ ହେଇଥିଲା। ଏବେ ଆସିକି ଆମେ ଚଢ଼େଇଦ୍ୱାରା ପାର କରି ସେ ବ୍ରାହ୍ମଣୀ ନଦୀ ବ୍ରିଜ ପାଖରେ ଆମେ ରାତିରେ ଖାଇବା ଟିକେ ବନେଇକି ଚାରି ଜଣ ସାଙ୍ଗ ବସିକି ଖାଉଛୁ। ଆମର ରାତିର ଖାଦ୍ୟ ହେଇଛି ଡାଲ ଫ୍ରାଏ, ଛତୁ ଭଜା, ରୁଟି। ଚାଲନ୍ତୁ ସାଙ୍ଗମାନେ, ଖାଇକି ଏଇଠୁ ଆମର ଯିବାର ଅଛି, ଆହୁରି 20 30 କିଲୋମିଟର ଯିବାର ଅଛି। ଗାଡ଼ିରେ ଯାଇକି ପ୍ଲାଣ୍ଟରେ ଆଜି ରାତିରେ ଖାଲି କରିବାର ଅଛି। ସାଙ୍ଗମାନେ, ଏବେ ଆମର ଖାଇକି ବାହାରିବୁ। ଜିନ୍ଦଲ ପ୍ଲାଣ୍ଟର ଆପଣମାନଙ୍କୁ ଦୃଶ୍ୟ ଦେଖେଇବୁ। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ ସାଙ୍ଗମାନେ। ମୋର ଟିକେ ଲାଗୁଥିବ କିନ୍ତୁ। ସାଙ୍ଗମାନେ, ଆମେ ତ ଏଠି ଖାଇକି ରେଷ୍ଟ କହୁଥିଲୁ ଆପଣଙ୍କୁ ଆସିବା ପାଇଁ, ଆସିପାରିଲୁନି, କାହିଁକିନା ନିଦ ପ୍ରବଳ ରାତି ଅନିଦ୍ରା ହେଇକି। ଏବେ ରାତି 3ଟା ବାଜିଲା ସାଙ୍ଗମାନେ। ଏବେ ଆସିକି ଆମେ ଜିନ୍ଦଲ ଗେଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଜ୍ୟାକେଟ୍ ଜୋତା ପିନ୍ଧିକି ଯାଉଛୁ ଏଣ୍ଟ୍ରି କରିବା ପାଇଁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏଣ୍ଟ୍ରି କରି ଖାଲି ଖୋଲା ପ୍ରୋଗ୍ରାମ କିନ୍ତୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛୁ। ସାଙ୍ଗମାନେ, ଇଏ ଦେଖୁଛନ୍ତି, ଜିନ୍ଦଲ ପ୍ଲାଣ୍ଟ ଭିତରେ ଆମେ ଅଛୁ ଏବେ। ଆମର ସାଙ୍ଗମାନେ ଗାଡ଼ି ଖାଲି ଚାଲିଛି। ଏଇ ସବୁ ସ୍ଲାବ ମାନେ ଖାଲି ହଉଛି ଆସିକି ଏଠି। ସାଙ୍ଗମାନେ ଦେଖୁଛନ୍ତି, ଏଠି ପେପର ନେଇକି ଆମେ ଅଫିସ ଯାଉ, ସାଇନ୍ କରିକି ଆଣିବୁ। ଆଣିକି